ଜନ୍ମଦିନରେ କ'ଣ କ'ଣ ହେଲା ଜାଣିବା ପାଇଁ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ। Hi friends, welcome to my channel. ତ ଫ୍ରେଣ୍ଡସ୍, ଆଜି ହେଲା ମୋ ଭାଇ ଜନ୍ମଦିନ। ୟାକୁ ତ ଆପଣମାନେ ଭିଡ଼ିଓରେ ଦେଖୁଥିବେ। ତ ହାଇ କରିଦେ। ତ ଫ୍ରେଣ୍ଡସ୍, ୟାକୁ ୱିଶ୍ କରିଦିଅନ୍ତୁ, କାହିଁକିନା ତ ଆଜି ବାର୍ଥଡେ। ଏବେ ତା ଘରକୁ ଯାଉଛୁ, ତା ଡାକ୍ତର ଆସିଲା, କ'ଣ ପୁରୀ ତରକାରୀ ହେଇଛି। ଚାଲନ୍ତୁ ଦେଖି କେମିତି କ'ଣ ରହିଛି। ଦେଖିପାରୁଛନ୍ତି, ଏଠି ପୁରୀ ଖିଆ ଚାଲିଛି ଏବେ। ଗୋଟେ ଜିନିଷ ଦେଖନ୍ତୁ ତ ଫ୍ରେଣ୍ଡସ୍, ଏଇଠି ଆମର ଛତୁ ପକା ହେଇଛି। ଚାଲନ୍ତୁ ଦେଖିବା ହେଇଛି କି ନାହିଁ। ଫ୍ରେଣ୍ଡସ୍, ଟିକେ ଟିକେ ଖାଲି ଆସିଛି, ଦେଖିପାରୁଛନ୍ତି। ଏହା ଏଇଗୁଡ଼ା ଟିକେ ଟିକେ ଆସିଛି। ତ ଫ୍ରେଣ୍ଡସ୍, ଏଇଟା ହେଲା ନୂଆ କୁଟା, ସେଥିପାଇଁ ଛତୁ ଭଲ କି ହେବ କି ନାହିଁ, ସେଥିପାଇଁ ଅଳ୍ପ ପକାଇଲା। ଦୁଇଟା ମାତ୍ର ମଞ୍ଜି ବୋତଲ ଆସିଥିଲା, ସେଥିରୁ ହେଇଥିଲା। ଦେଖିବା କ'ଣ ଏମିତି ଏମିତି ହେଉଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଗଡ଼ିଆରେ ଆପଣ ଦେଖିଲେ ଗଡ଼ିଆରେ ପତ୍ର ପଡ଼ିକି ତ ଫ୍ରେଣ୍ଡସ୍ କେମିତି ହେଇଥିଲା। ତାପରେ ଆମ ଗଡ଼ିଆରେ ମାଛ ଛଡ଼ା ହେଇଥିଲା। ତ ଫ୍ରେଣ୍ଡସ୍, ମାଛ ଛଡ଼ା ହେଇଥିଲା। ସେ ମାଛ ସବୁ ମାନେ ବଗ ଏତେ ବସିଥିଲେ, ମାନେ ବହୁତ ଗୁଡ଼ା ବଗ ବସିଥିଲେ। ସେଥିପାଇଁ ଆମେ ଗଡ଼ିଆର ଜାଲ ଖାଞ୍ଚା ଦେଖିପାରୁଛନ୍ତି କେମିତି, ଦେଖିପାରୁଛନ୍ତି ଜାଲ କେମିତି ଖାଞ୍ଚା ହେଇଛି, ଯାହାଫଳରେ କି ବଗମାନେ ବି ପଡ଼ିବେନି ସେଥିରେ। ଆଉ ଗଡ଼ିଆ ଗୋଟିଏ ପାଣି ଟିକେ କମିଥିଲା, ସେଥିପାଇଁ ପାଇପ୍ ଲଗେଇକି ପାଣି ଦିଆଯାଉଛି ଏଠି। ତ ଫ୍ରେଣ୍ଡସ୍, ଆପଣମାନେ ଆଉ କେମିତି ଉପାୟରେ ବଗ ପାଖରୁ, ଏଇ ବଗ ମାଛ ଖାଆନ୍ତି, ଆମେ କେମିତି କ'ଣ ଉପାୟରେ ଆପଣ ତାକୁ କ'ଣ କେମିତି କ'ଣ କରନ୍ତି ଜାଣିଛନ୍ତି, କମେଣ୍ଟରେ କୁହନ୍ତୁ। ଫ୍ରେଣ୍ଡସ୍, ଇଏ ହେଲା ବାରମାସୀ ଆମ୍ବ ଗଛ ଲଗା ହେଇଥିଲା, ଟିକେ ଟିକେ ପତ୍ର କଅଁଳିଛି। ଆଉ ଫାଷ୍ଟ ଲଗା ହେଇଥିଲା, ସେଠି ଖାଲି କଟିଆ କଟିଆ ଚଣା ଟାଇପ୍ର ଆମ୍ବ ଥିଲା। ଏଇଟା ଯେଉଁ କଟିଆ ଗଛ, ସେଥିପାଇଁ ମରିଗଲା। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇ ପୋଇ ଗଛ ଏକା ଲାଗିଛି, ପୋଇ ଗଛ, ସେଠି ଲଙ୍କା ଗଛ ଫ୍ରେଣ୍ଡସ୍, ଏଠି ବାଇଗଣ ଗଛ ଏକା। ତ ଫ୍ରେଣ୍ଡସ୍, ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଯେଉଁମାନେ ବି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରୁନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଫ୍ରେଣ୍ଡସ୍, ଗୋଟେ କଥା ଜାଣିଛନ୍ତି, ଆମ ଘରେ ଏବେ ତ ପ୍ରାୟ ଦେଖିପାରୁଛନ୍ତି ଟାଇମ୍ ହେଲା 10:43। ତ ଫ୍ରେଣ୍ଡସ୍, ଦେଖିବା ଗରମ କେତିକି ଲାଗୁଛି। ତ ଫ୍ରେଣ୍ଡସ୍, ଭିଡ଼ିଓ କରିବା ପାଇଁ କଷ୍ଟ ହେଇଯାଉଛି ସେଥିପାଇଁ। ତ ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି କେମିତି କ'ଣ ଘର ରୁମ୍ ଥଣ୍ଡା ରହିବ। ତ ଫ୍ରେଣ୍ଡସ୍, ଯଦି ଜାଣିଛନ୍ତି କମେଣ୍ଟରେ କୁହନ୍ତୁ। ବହୁତ ଗରମ ଫ୍ରେଣ୍ଡସ୍, ଶୋଇ ହେଉନି ଶାନ୍ତିରେ। ତ ଫ୍ରେଣ୍ଡସ୍, ଫ୍ୟାନ୍ ବି କ'ଣ କେମିତି କ'ଣ, ଆମ ଗାଁରେ ବହୁତ ଜଣ ଏସି ଲଗେଇଛନ୍ତି ପାଇଁ ଭୋଲ୍ଟେଜ୍ ରହୁନି, ଲାଇନ୍ ବି କାଟି ଦେଉଛନ୍ତି, ବହୁତ କଷ୍ଟ ହେଉଛି ଶୋଇବା ପାଇଁ। ଆପଣମାନେ କେମିତି କ'ଣ ଜାଣିଛନ୍ତି ରୁମ୍ ଥଣ୍ଡା ରହିବ? ତ ଫ୍ରେଣ୍ଡସ୍, ଜଲ୍ଦି କମେଣ୍ଟ କରିଦିଅନ୍ତୁ। ସୁଇମିଂ ପୁଲ୍ ଏବେ ଚାଲିଛି, ଦେଖିବା। ସଫା କରିଦେବା, ସଫା କରିଦେଇକି ପାଣି ପୁରିବା। ପହଁରାଟା ନେଇ ଆସିଛି, ତାର ସଫା କରି ଏଇଟା ଟିକେ ପୁରିଦେବା। ତ ଦେଖିବା ଗାଧିଆ କେମିତି କ'ଣ ମଜା ଲାଗୁଛି। ସେଥିପାଇଁ ଦଶକରା ପାଣିଟା ସବୁ ସଫା କରିସାରିଲେ ପାଣି ସେଲିରେ ପୁରିବା, ତାପରେ ଗାଧେଇବି ଏଠି। ତ ଆପଣମାନେ ଏମିତି କେବେ ଗାଧେଇଛନ୍ତି, କମେଣ୍ଟରେ କୁହନ୍ତୁ। ଭୋଲ୍ଟେଜ୍ ଠିକ୍ ଅଛି, ସେଥିପାଇଁ ସେଲଟା ଦେଇଦେଲେ। ତ ଏଇଟା ନେଇକି ସେଇଟା ସେ ପାଇପ୍ ଯେଉଁ ସେଠି କଣାରେ ରଖିଦେବା, ଯାହାଫଳରେ ପାଣି ଟୋଟାଲି ବାହାରିବନି। ଯେମିତି ପୁରା ଆଉ କିଛି ସମୟ ପାଣି ଫୁଲ୍ ହେଇଯିବ ଏଟାର ସେଲୁ ଚାଲିଛି। ତ ଫ୍ରେଣ୍ଡ, ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଆମ ମିନି ସୁଇମିଂ ପୁଲ୍ରେ କେମିତି କ'ଣ ମୁଁ ଏନ୍ଜୟ କଲି ଜାଣିପାରିବେ। ତ ଫ୍ରେଣ୍ଡ, ଆଜିର ମଜା କଥା ହେଲା, ମୋତେ ଚାରିଆଡ଼ୁ ଆଜି ବୁକିଂ ହେଇଛି ଖାଇବା। ସକାଳେ ତ ଭାଇର ଜନ୍ମଦିନ ଗଲା, ତାପରେ ମଠ ଗୋଟେ ଖିଆ ଦିଆଯାଇଛି, ପ୍ରସାଦ ଖିଆ ଦିଆ। ତ ସନ୍ଧ୍ୟାବେଳେ ଆଉ ଗୋଟେ ଜାଗାରେ ମଧ୍ୟ ଖିଆ ଦିଆଯାଇଛି। ତ ଫ୍ରେଣ୍ଡସ୍, ଆଜି ମୋର ମାଗଣା ଖିଆରେ ପୁରା ଦିନଟା ଯାଉଛି। ଆଉ ଆପଣମାନଙ୍କର ଏପରି ଦିନ କେବେ ଯାଇଛି କି ନାହିଁ କମେଣ୍ଟରେ କୁହନ୍ତୁ। ପଣସ କେତେ ଏଠି? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15ଟା। ପଣସ ଦେଖିପାରୁଛନ୍ତି କେତେ ଗୁଡ଼ା ଅଛି। ତାପରେ ପାଚିନି ଗୋଟେ ବି, ଏଇଟା ଲାଗୁଛି ପାଚିଲା। ଏବଂ ଫ୍ରେଣ୍ଡସ୍, ପାଚିନି ଜାଣିଛି, ଦେଖିପାରୁଛନ୍ତି। ତ ଫ୍ରେଣ୍ଡସ୍, ମିଟୁକୁ ପଚାରିବା କ'ଣ ଖାଉଛୁ। ସେ ରାଗିକି ଅଛି, କାହିଁକିନା ତାକୁ ଦିଆଯାଇନଥିଲା କିଛି।
ମୋ ଭାଇ ଆଇଲା, ମଠକୁ ଯିବା, ଦୁଇ ଜଣ ସାରା ଆଇଛନ୍ତି। ତ ଫ୍ରେଣ୍ଡସ୍, ଦେଖିପାରୁଛନ୍ତି ଖରା କେତେ ଜୋର ହେଇଛି। ତ ଫ୍ରେଣ୍ଡସ୍, ପାଣି ଏବେ ପୁରା ଫୁଲ୍ ହେଇଛି। ପାଣି ଫୁଲ୍ ହେଇଛି, ଗାଧି ତ ମଜା ବହୁତ। ଫ୍ରେଣ୍ଡସ୍, ମୁଁ ତ ମଠରେ ଖାଇକି ଆସିସାରିଲି। ମୁଁ ଯାଇଥିଲି, କାହିଁକି ଗାଧୋଇ ଟାଇମ୍ ହେଇନଥିଲା, ସେଥିପାଇଁ ମଠରୁ ଖାଇଦେଇକି ଆସି ସାରିଲା ପରେ ମୁଁ ଗାଧଉଛି ଏବେ। ମୋ ମା ଏଠି ତରକାରୀ ରାନ୍ଧିବେ। ଏଟା ସୋରିଷ ଆଉ ପିଆଜ ଗ୍ରାଇଣ୍ଡିଙ୍ଗ କରୁଛନ୍ତି, ଏଠି ପିଆଜ ଛଡ଼ଉଛନ୍ତି। ଫ୍ରେଣ୍ଡସ୍, ଦେଖିବା କହୁଛନ୍ତି ଯେ ଫ୍ୟାନ୍ ଦେଖିବା କେତେ ଜୋର ଘୁରୁଛି। ଫ୍ରେଣ୍ଡସ୍, ଭୋଲ୍ଟେଜ୍ ଦେଖନ୍ତୁ, ଦେଖିଲେ ଭୋଲ୍ଟେଜ୍ କେତିକ, ବଡ଼ ଗରମ ଫ୍ରେଣ୍ଡସ୍। ଆଉ ଆପଣମାନେ କେତେ ଗରମ ଲାଗୁଛି କମେଣ୍ଟରେ କୁହନ୍ତୁ। ଏଟା ହେଲା, ଏଟା ମାନେ କିସ ହବ? ଆମ୍ବୁଲ। ତ ଫ୍ରେଣ୍ଡସ୍, ଆମ୍ବୁଲ କାଟା ହେଇକି ରଖାହେଇଛି। ତ ଫ୍ରେଣ୍ଡସ୍, ସେଦିନ ଦେଖିଥିଲା ପୂର୍ବ ଭିଡ଼ିଓରେ ମୋ ବାପା ଯେ କାଟି ରହୁଥିଲେ, ସେଇଟା ହେଇସାରିଲାନି। ଏବେ ଏଇଟା ଆଉଥରେ କାଟା ହେଇଛି, 2-3 ଦିନ ହାଲି ହେବ କାଟା ହେଇଛି, ଏ ଖରାରେ ରଖାହେଇଛି। ଫ୍ରେଣ୍ଡସ୍, ମୁଁ ଗାଧୋଇ ଅଛି, ତାପରେ ଦେଖିବା। ମୁଁ ଗାଧୋଇକି ଆସିନି, ମାତ୍ର ରୋଷେଇ କଲେ ଭିଡ଼ିଓ କରିବା ପାଇଁ କେହି ନଥିଲେ, ମୁଁ ଗାଧୋଇ ସାରିଛି। ତ ଦେଖିପାରୁଛନ୍ତି। ଚାଲନ୍ତୁ, ମୁଁ ବାପା ଆସିଯିବେ ଏବେ, ପାଣିଟା ଫ୍ରିଜରେ ପୁରେଇଦେବା, ଆଇନେ ଥଣ୍ଡା ପାଣି ପିଇବା। ବିଲେଇକୁ ଦେଖୁଛନ୍ତି କିଏ ବସିଛି। ୟା ନାଁ ହେଲା ଠେକୁ। ଏଟା ହେଲା ମାଛ ପଥରି ବସା। ବିଲାତି ଏମିତି ହେଇଛନ୍ତି, ମାଛ ପଡ଼ିଛି, ଲୁଣା ମାଛ। ତ ଫ୍ରେଣ୍ଡସ୍, ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଛୁଆକୁ ଦେଖନ୍ତୁ, ଛୁଆକୁ ଏବେ କଟିଆ ଛୁଆ ଯାଇଥିଲା, ଯେଉଁ ଦେଖିନଥିଲେ ଭିଡ଼ିଓରେ ଦେଖନ୍ତୁ ୟାକୁ। ତ ଆଖିଟା ଫ୍ରେଣ୍ଡସ୍ ଦେଖନ୍ତୁ, ତ ଆଖି ଦେଖା, ଏ ଦେଖନ୍ତୁ ଆଖି, ଆଖିଟା ପୁରା ବଢ଼ିଆ ରଖାହେଇଛି। ଦୁଇ ଜଣ ମା ଛୁଆ ଦେଖିପାରୁଛନ୍ତି। ତା ମା ଉତ୍ତର ଏବେ ଖେଳୁଛୁ ତା ମା ସହିତ। ତ ଫ୍ରେଣ୍ଡସ୍, ମୁଁ ପ୍ରଥମରୁ କହୁଥିଲି କି ମୋର ଆଜି ପୁରା ଦିନଟା ସାରା ଖାଇବା ପାଇଁ ବୁକିଂ ଥିଲା। ତ ସେଥିପାଇଁ କହୁଥିଲି ଯେ ଲାଷ୍ଟରେ ଥିଲା ଆଙ୍କ ଦୁଇ ଜଣଙ୍କର ମ୍ୟାରେଜ୍ ହୋଇଥିଲା ଏବଂ ଆଉ ଥରେ ତ ତାଙ୍କର ଆଜି ଜନ୍ମଦିନ ଥିଲା, ସେଥିପାଇଁ ତାଙ୍କର କିଛି ଫଟୋ ସୁଟିଂ ପାଇଁ ସେମାନେ ଫଟୋ ଉଠାଉଥିଲେ, ଦେଖିପାରୁଛନ୍ତି। ତ friends, video like, comment, subscribe ନିହାତି କରନ୍ତୁ। ଆଉ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆମେ କ'ଣ କ'ଣ ଆସିକି ଖାଇଲୁ। ତେବେ ଫ୍ରେଣ୍ଡସ୍, ସିନ୍ଦୁର ଲଗା ଚାଲିଛି। ତ ଫ୍ରେଣ୍ଡସ୍, ଦେଖିପାରୁଛନ୍ତି, ଏଥିପାଇଁ ମୁଁ ଭିଡ଼ିଓ ଲାଷ୍ଟ ଯାଏଁ ଦେଖିବା ପାଇଁ କହିଲି। ତ ଫ୍ରେଣ୍ଡସ୍, ଦେଖିପାରୁଛନ୍ତି ଆଉ ଅଳ୍ପ ଲୋକ ବସିଛନ୍ତି। ତ ଫ୍ରେଣ୍ଡସ୍, ଏଇ ଦୁଇ ଜଣ ମୋତେ ବହୁତ ସପୋର୍ଟ କରନ୍ତି, ତାଙ୍କ ପରି ଆପଣମାନେ ବି ସପୋର୍ଟ କରନ୍ତୁ। ତ ମୁଁ ଆଶା କରୁଛି ଆପଣମାନେ ବି ମୋତେ ବହୁତ ସପୋର୍ଟ କରନ୍ତୁ। ଆଉ ଅଳ୍ପ ଲୋକ ଅଛନ୍ତି, ରହୁଛି, ଜୟ ଜଗନ୍ନାଥ।